ନମ୍ବର 20, ମୂଷିକ ରାଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରୀ ତୁରୀ ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ପିଲାମାନେ, ଗୀତଟି ପଢ଼ି ସାରିବା ପରେ ଆମେ ଏଥର ଅଭ୍ୟାସ କରିବା। ଊଣା, ଅଧିକ, ମୂଷା, ମୟୂର, ତୁରୀ, ମୂଳା। 2 ନମ୍ବର, ଦୀର୍ଘଉକାରକୁ ଲଗାଇ ଲେଖିବା ଓ ତାକୁ ପଢ଼ିବା, ଯେମିତିକି ମୂଳା, ତୁରୀ। ସେହିପରି 3 ନମ୍ବର। 3 ନମ୍ବର କ, ଦୀର୍ଘଉକାର ମାତ୍ରା ତଳେ ଗାର ଦେବା। ଧୂଳି ଗାର ଦେବା, ଧଳା ମୂଳା ଗାର ଦେବା, ଧୂପ ଦୀପ ଗାର ଦେବା, ପୂଜା ପରବ ଗାର ଦେବା, ଭେରୀ ତୁରୀ ଗାର ଦେବା, ଧୂପଦାନୀ ଗାର ଦେବା। ଖ, ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତା ଚାରିପାଖରେ ଗୋଲ ବୁଲାଇବା। ପୂଜା ପର୍ବରେ କେଉଁ କେଉଁ ଜିନିଷ ସବୁ, କେଉଁ କେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ? ଢୋଲ, ଗିନି, ମହୁରୀ ବାଜା ଇତ୍ୟାଦି, ଆଉ ହାରମୋନିଆ ଇତ୍ୟାଦି। ସେହିପରି ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ, ଫୁଲଦାନୀ, ଦୀପ, ତୁଳସୀ ପତ୍ର ଇତ୍ୟାଦି। 4 ନମ୍ବର, ଆସ ଆମ୍ବ ମିଶାଇ କହିବା। ମିତା ପାଖରେ ଅଛି 4ଟି ଆମ୍ବ, ଗୀତା ପାଖରେ ଅଛି 5ଟି ଆମ୍ବ, ରୀତା ପାଖରେ ଅଛି 2ଟି ଆମ୍ବ, ସୀତା ପାଖରେ ଅଛି 3ଟି ଆମ୍ବ। ସୀତା ଓ ରୀତାର ଆମ୍ବ ମିଶି କେତେ? ସୀତା ପାଖରେ ଅଛି 3ଟି ଏବଂ ରୀତା ପାଖରେ 2ଟି, ହେଲା 5ଟି। ସେପରି ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ମିତା ପାଖରେ ଅଛି 4ଟି ଏବଂ ରୀତା ପାଖରେ ଅଛି 2ଟି, ତ ହେବ 6ଟି ଆମ୍ବ। ଗୀତା ଓ ସୀତାର ଆମ୍ବ ମିଶି କେତେ? ଗୀତା ପାଖରେ ଅଛି 5ଟି ଏବଂ ସୀତା ପାଖରେ ଅଛି 3ଟି, ହେବ 8ଟି। ସେପରି ଗୀତା ଓ ମିତାର ଆମ୍ବ ମିଶି କେତେ? ଗୀତା ପାଖରେ ଅଛି 5ଟି ଓ ମିତାର ଅଛି 4ଟି, ହେବ 9ଟି। ସେପରି ସୀତା ଓ ମିତାର ଆମ୍ବ ମିଶି କେତୋଟି? ସୀତା ଓ ମିତାର ଆମ୍ବ ମିଶି କେତୋଟି ଅଛି? ସୀତାର ଅଛି 3ଟି, ମିତାର ଅଛି 4ଟି, ହେବ 7ଟି। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କରି କହିବା। 5ଟି ଆମ୍ବ ସହିତ ଆଉ 5ଟି ଆମ୍ବ ମିଶିଲା ତ କେତୋଟି ଆମ୍ବ ହେଲା ନା 10ଟି ଆମ୍ବ ହେଲା। ସେପରି 8ଟି ଆମ୍ବ ଅଛି, ତା ସହିତ ଆଉ 5ଟି ଆମ୍ବ ମିଶିଲା ତ କେତୋଟି ଆମ୍ବ ହେଲା ନା 13ଟି ଆମ୍ବ ହେଲା। ସେପରି 7ଟି ଆମ୍ବ ଅଛି, ତା ସହିତ 4ଟି ଆମ୍ବ ମିଶିଲା ତ କେତୋଟି ଆମ୍ବ ହେଲା? 11ଟି। ଡ୍ୟାସ୍ଟି ଆମ୍ବ ସହିତ 7ଟି ଆମ୍ବ ମିଶିଲେ 11ଟି ଆମ୍ବ ହେବ ନା 4ଟି ଆମ୍ବ ସହିତ 7ଟି ଆମ୍ବ ମିଶିଲେ 11ଟି ଆମ୍ବ ହେବ। ସେପରି ଡ୍ୟାସ୍ଟି ଆମ୍ବ ସହିତ ଡ୍ୟାସ୍ଟି ଆମ୍ବ ମିଶିଲେ 15ଟି ଆମ୍ବ ହେବ। 10ଟି ଆମ୍ବ ସହିତ 5ଟି ଆମ୍ବ ମିଶିଲେ ହେବ 15ଟି। 6 ନମ୍ବର, ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କର। ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। 7 ନମ୍ବର, ଆସ ପଢ଼ିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ସେଇଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେଇଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। 8 ନମ୍ବର, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା।